ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ସୁନ୍ଦର ବିଷୟବସ୍ତୁ ରହିଛି, ବସ୍ତ୍ର ହରଣ ଉପରେ ଆଧାରିତ ବିଷୟବସ୍ତୁ। କ'ଣ ପାଇଁ ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରିଥିଲେ, ନିଶ୍ଚିତ ଭାବରେ ଜାଣିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ହରି ଅନନ୍ତ, ହରି କଥା ଅନନ୍ତ, ଗୁଣ ଅନନ୍ତ, ଶକ୍ତି ଅନନ୍ତ, କୃପା ମଧ୍ୟ ଦୁର୍ଲଭ, ମୁକ୍ତି ପ୍ରଦାନ କରନ୍ତି। ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବଜ୍ଞ। କ'ଣ ପାଇଁ ଭଗବାନ ଗୋପୀମାନଙ୍କର ବସ୍ତ୍ର ହରଣ କରିବା, ରାସ ଉତ୍ସବ ପ୍ରକ୍ରିୟା ଆରମ୍ଭ କରିବା, ମୋର ମନରେ ସଂଶୟ ଜାତ ହେଉଛି। ହଁ ଆଜ୍ଞା, ଏହି କଳିଯୁଗର ଲୋକମାନଙ୍କ ମନରେ ଏଇସବୁ ଭାବନା ଜାଗ୍ରତ ହୋଇଥାଏ। ଆମ୍ଭମାନଙ୍କର ସଂଶୟ ଦୂର କରିବା ପାଇଁ ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ ଶୁକମୁନିକୁ ପ୍ରଶ୍ନ ପଚାରୁଛନ୍ତି। ଚିନ୍ତନ କରିବା, ଯେତେବେଳେ ଭଗବାନ ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ଭଗବାନଙ୍କର ବୟସ 9 ବର୍ଷ ଥିଲା। ରାସ ଉତ୍ସବ 10 ବର୍ଷରେ ଆରମ୍ଭ କରିଥିଲେ। ପୁଣି କଂସାସୁର ବଧ ପ୍ରଭୁ ଶ୍ରୀକୃଷ୍ଣ 11 ବର୍ଷରେ ଆରମ୍ଭ କରିଥିଲେ। ପୁଣି ଋତୁଚକ୍ର, ଜଳଚକ୍ର, ଜନ୍ମ ମୃତ୍ୟୁ ରୂପକ ଚକ୍ର, ଷଡ଼ଚକ୍ର ଏସବୁ ରହିଛି ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଏହି ଗୋପୀଗଣ ପୂର୍ବ ଜନ୍ମରେ କ'ଣ ଥିଲେ? ତ୍ରେତା ଜନ୍ମରେ ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନି ଋଷି ରହିଥିଲେ। ପରମବ୍ରହ୍ମ ପୁରୁଷ ଉତ୍ତମ ଶ୍ରୀରାମ, ସୀତାମାତା, ଲକ୍ଷ୍ମଣ ସେଇ ବଣରେ ଭ୍ରମଣ କରୁଥିଲେ। ସେଇ ସିଦ୍ଧିପ୍ରାପ୍ତ ମୁନିଗଣ ଇଚ୍ଛା ପ୍ରକାଶ କରୁଥିଲେ, ଭଗବାନ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ଦର୍ଶନ ଦେବେ, ସାକ୍ଷାତ କରିବେ। ଭଗବାନ କ'ଣ କଲେ? ସେଇ ମୁନିମାନଙ୍କର ଆଶ୍ରମକୁ ନ ଯାଇ ଆଗକୁ ଆଗକୁ ଗମନ କରିଥିଲେ, ଯାହାଫଳରେ ସେମାନଙ୍କର ମନରେ ସଂଶୟ ଜାତ ହେଲା। ପୁରୁଷ ଅପେକ୍ଷା ନାରୀମାନଙ୍କୁ ବିଶେଷ ଭାବରେ ଭଗବାନ ଭଲ ପାଆନ୍ତି। କ'ଣ କଲେ? ନାରୀ ବେଶ ଧାରଣ କରିଥିଲେ। ଭଗବାନ ସୁନ୍ଦର ଭାବରେ କହିଥିଲେ, ଏବେ ନୁହଁ, ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠକୁ ଆଗମନ କରିବି, ତୁମେମାନେ ଗୋପୀ ହେବ। ଏସବୁ ପ୍ରସଙ୍ଗ ରହିଛି। ପୁଣି କ'ଣ ପାଇଁ ଭଗବାନ ଏଇଭଳି ପ୍ରକ୍ରିୟା ଆରମ୍ଭ କଲେ? ହଁ ଆଜ୍ଞା, ଏକ ମାସ କଠୋର ତପ କରିଥିଲେ, କାର୍ତ୍ୟାୟନୀ ବ୍ରତ ପାଳନ କରିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅମ୍ବିକା ମାତାଙ୍କୁ ପୂଜା ଆରାଧନା କରିଥିଲେ। ଯେତେବେଳେ ଏକ ମାସ ବ୍ରତ ପରିସମାପ୍ତି ଘଟିଥିଲା, ସେଇ ଗୋପୀଗଣ କାଳନ୍ଦୀ ଜଳ ମଧ୍ୟରେ ପ୍ରବେଶ କରିଥିଲେ, ସ୍ନାନ କରୁଥିଲେ। ସଂସାରୀମାନେ କ'ଣ ଚିନ୍ତନ କରନ୍ତି? ଆରେ, ମୋର ପୁଅ ମେଡ଼ିକାଲ ପଢ଼ୁଛି, ମୋର ବେପାର ବାଣିଜ୍ୟ ଭଲ ଭାବରେ ଚାଲୁଛି, ମୋର ପତିଦେବ କୋଟି କୋଟି ଟଙ୍କା ରଖିଛନ୍ତି, ଏଇସବୁ ବିଷୟରେ ଆଲୋଚନା କରନ୍ତି ନା? ଏଇ ଗୋପୀଗଣ ଜଣେ ଜଣେ ଈଶ୍ୱରଙ୍କର ପରମ ଭକ୍ତ। କ'ଣ କରିବେ? ହରିକଥା ଚିନ୍ତନ କରିବେ। ମୁଖରେ ହରିକଥା ଚିନ୍ତନ କରୁଛନ୍ତି। ସେଇ ଶ୍ରୀକୃଷ୍ଣଙ୍କର ଗୁଣ, କୀର୍ତ୍ତି, ଯଶ, ଖ୍ୟାତି ତାଙ୍କରି ବିଷୟରେ କହୁଛନ୍ତି। ଭଗବାନ ଦୟାର ସାଗର, କରୁଣାର ସାଗର। କ'ଣ ଚିନ୍ତନ କରିବେ ନା, ମୋର ଭକ୍ତ କ'ଣ ପାଇଁ ଏଭଳି ଅଧର୍ମ କର୍ମ କରୁଛନ୍ତି? ମୋର ଭକ୍ତକୁ ସୁରକ୍ଷା ଦେବା, ଦର୍ଶନ ଦେବା ମୁକ୍ତି ପ୍ରଦାନ କରିବା ମୋର କାର୍ଯ୍ୟ ନା? କ'ଣ ପାଇଁ ଉଲଗ୍ନ ହୋଇ ଜଳରେ, ନଦୀରେ ସ୍ନାନ କରୁଛନ୍ତି? ଏହା ଠିକ୍ ନୁହଁ। ଆଗକୁ କାମୁକ ପୁରୁଷ ସଂଖ୍ୟା ବଢ଼ିବ, ଅସୁବିଧା ଘଟିବ। ପୁଣି ଭଗବାନ ଚିନ୍ତନ କରୁଛନ୍ତି, ଯଦି ନାରୀମାନେ ଉଲଗ୍ନ ହୋଇ ସ୍ନାନ କରିବେ ନା, ବରୁଣ ଦେବତାଙ୍କ ପ୍ରତି ଅସମ୍ମାନ ହେବ। ନିଶ୍ଚିତ ଭାବରେ ମୁଁ ଏହି ପ୍ରଥାକୁ ଦୂରେଇ ଦେବି। ପୁଣି ଭଗବାନ ଚିନ୍ତନ କରୁଛନ୍ତି, ଆରେ ମୁଁ ତ ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ମୁଁ ରହିଛି, ସ୍ଥଳ ଜଳ ଆକାଶ, ଏପରିକି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ ମୁଁ ନାହିଁ। ଅର୍ଥାତ୍ ମୋର ଭକ୍ତ, ମୋର ପ୍ରିୟ ଗୋପୀଗଣ ଏଇଭଳି କର୍ମ କରିବେ, ଠିକ୍ ନୁହଁ। ତେଣୁ ଭଗବାନ କ'ଣ କଲେ? ପବନ ଦେବତାଙ୍କୁ ଆଦେଶ ଦେଲେ, ମୁଁ କଦମ୍ବ ବୃକ୍ଷ ଉପରକୁ ଚଢ଼ିଯାଇ ସେଇ ସ୍ଥାନରେ ବସିବି, ବଂଶୀ ବଜେଇବି। ସେଇ ନଦୀ ତଟରେ ବସ୍ତ୍ର ରହିଛି, ସମସ୍ତ ବସ୍ତ୍ରକୁ ଏଇ ଡାଳରେ ଥୁଆଇ ଦିଅନ୍ତୁ। ତାହା ହିଁ ଘଟିଥିଲା। ତାପରେ ଭଗବାନ ମୁରଲୀଧର ନା ବଂଶୀ ସୁନ୍ଦର ଭାବରେ ବଜେଇଥିଲେ। ଯେତେବେଳେ ଭଗବାନଙ୍କର ବଂଶୀ ସ୍ୱର ଶୁଭିଲା, ଗୋପୀମାନେ ଚମକି ପଡ଼ିଲେ। ପୁଣି ସ୍ନାନ କରୁଛନ୍ତି ନା, ଦେଖିଲେ ସେମାନଙ୍କର ବସ୍ତ୍ର ନାହିଁ। ପୁଣି ଭଗବାନ ମୁରୁକି ମୁରୁକି ହସୁଛନ୍ତି, ଆରେ କାହ୍ନା, ଆମେମାନେ ଜାଣିଛୁ ତୁମର ଏଇସବୁ କାର୍ଯ୍ୟ, ଆମକୁ ବସ୍ତ୍ର ଦିଅ। ମାଗିଲେ, ବାରମ୍ବାର ମାଗିଲେ, ଭଗବାନ ଦେବେ କି? ଦେଉନଥିଲେ। ପୁଣି ଭକ୍ତ ଅଭିମାନ କରିପାରନ୍ତି, ରାଗିପାରନ୍ତି, ମାଡ଼ ଦେଇପାରନ୍ତି। ଶ୍ରୀବତ୍ସ ଗୁଇଠା ମାରିଥିଲେ, ଶବରୀ ମାତା ଅଇଁଠା ପ୍ରଦାନ କରିଥିଲେ, ଯଶୋଦା ମାତା ବାଡ଼େଇଥିଲେ। ଏସବୁ ପ୍ରସଙ୍ଗ ରହିଛି ନା। ତେଣୁ ଧମକ ଦେଇଥିଲେ, କାହ୍ନା, ଶୀଘ୍ର ଆମର ବସ୍ତ୍ର ଦିଅ, ଯଦି ନ ଦେବ ନିଶ୍ଚିତ ଭାବରେ ତୁମର ପିତାମାତାଙ୍କୁ କହିବୁ, ତୁମର ମାତା ତୁମକୁ ବାଡ଼େଇବେ। ଏଇଭଳି ଭାବରେ କହିଲେ। ଭଗବାନ କ'ଣ କହିବେ? ଆରେ ମୋର କ'ଣ ଭୁଲ? ମୁଁ କିଛି କରିନାହିଁ, ପବନ ଦେବତା ଏସବୁ କାର୍ଯ୍ୟ କରିଛି, ମୁଁ ତ ଏଇ ବୃକ୍ଷ ଡାଳରେ ବସି ବଂଶୀ ବଜାଉଛି। ତାପରେ ସେଇ ଗୋପୀଗଣ ବାରମ୍ବାର ପ୍ରାର୍ଥନା କଲେ, ପ୍ରାର୍ଥନା କଲେ ନା। ଦେଖନ୍ତୁ, ଶୀତ ଦିନ, ସେଇ ଜଳରେ ସ୍ନାନ କରିବା ଅତୀବ କଷ୍ଟକର। ଭବ ସାଗର ରୂପକ ଜଳରେ ଆମ୍ଭେମାନେ କଷ୍ଟ ପାଉଛେ। ରେ ପରମ ବ୍ରହ୍ମ, ରେ ଶ୍ରୀକୃଷ୍ଣ, ହେ ଈଶ୍ୱର, ଆମକୁ ଉଦ୍ଧାର କର, କଲ୍ୟାଣ କର। ସଂସାର ଭିତ୍ତିକ ଜଳରେ ଆମ୍ଭେମାନେ କଷ୍ଟ ପାଉଛେ, ତ୍ରିଗୁଣରେ ପଡ଼ି ଯନ୍ତ୍ରଣା ପାଉଛେ। କେବଳ ଈଶ୍ୱର ହିଁ, ଭଗବାନ ହିଁ ଆମକୁ ଉଦ୍ଧାର କରିପାରିବେ। ଏସବୁ ସୁନ୍ଦର ତଥ୍ୟ ରହିଛି। ପୁଣି ଗୋପୀମାନେ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଆରାଧନା କରୁଥିଲେ, ଧ୍ୟାନ କରୁଥିଲେ, ସଂସାରକୁ ନେତି ନେତି କହୁଥିଲେ। ସୁଖରେ ରହିବି, ଭୋଗରେ ରହିବି, ଐଶ୍ୱର୍ଯ୍ୟ ହାସଲ କରିବି, କୋଟି କୋଟି ଟଙ୍କା ଦରକାର, କୋଠା ଦରକାର, ଏସବୁ ଚିନ୍ତନ କରୁଥିଲେ କି? କଦାପି ନୁହଁ। କେବଳ ଈଶ୍ୱରଙ୍କର କଥା ଚିନ୍ତନ କରୁଥିଲେ। ସେଇ ଗୋପୀଗଣ କଷ୍ଟ ସହିଷ୍ଣୁ ଥିଲେ, ସୁଖ ଦୁଃଖ ଏସବୁଠାରୁ ଉର୍ଦ୍ଧ୍ୱରେ ରହିଥିଲେ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହୁଥିଲେ, ଈର୍ଷା ତମ ଗୁଣକୁ ଧାରଣ କରିନଥିଲେ, ଦେଶ ଭାବନା, ଲୋଭ, ମାୟା, ମୋହ ଏସବୁ ବିଶେଷ ଭାବରେ ନଥିଲା ନା। ଭଗବାନ ମଧ୍ୟ ଚାହୁଁଥିଲେ, ଆରେ ତୁମେମାନେ ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କର, ସବୁକିଛି ମୋ ଠାରେ ଅର୍ପଣ କରିଦିଅ, ନିଶ୍ଚିତ ଭାବରେ ତୁମମାନଙ୍କର କଲ୍ୟାଣ ଘଟିବ। ଭଗବାନ କ'ଣ କଲେ? ମାୟା ରଚନା କଲେ। ସୁନ୍ଦର ଭାବରେ ଭଗବାନ ମାୟା ରଚନା କଲେ। କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବସୁର। ଆରେ ଠିକ୍ ଅଛି, ଜଳରୁ ସ୍ଥଳ ଆଡ଼କୁ ଆସନ୍ତୁ, ନିଜର ବସ୍ତ୍ର ବାଛି ନିଅନ୍ତୁ, ପରିଧାନ କରନ୍ତୁ। ଆସିବେ କି? ଆସୁନଥିଲେ। ଆରେ ଇଏ କାହ୍ନା ପୁରୁଷ, ଆମ୍ଭେ ନାରୀ, ନାରୀ ପୁରୁଷ ସାମ୍ନାରେ ଉଲଗ୍ନ ରହିପାରେ କି? କଦାପି ନୁହଁ। ଏଇ ଭାବନା ରହିଥିଲା। ପୁଣି ପ୍ରାର୍ଥନା କଲେ, ଦୟା କର, କରୁଣା କର, ଆମକୁ ବସ୍ତ୍ର ପ୍ରଦାନ କର। ପୁଣି ପ୍ରାର୍ଥନା କଲେ, ଅନୁରୋଧ କଲେ। ତାପରେ ଭଗବାନ କହିଲେ, ନା, ଏହା ସମ୍ଭବ ନୁହଁ। ସ୍ଥଳ ଆଡ଼କୁ ଆସ, ତଟକୁ ଆସ, ବସ୍ତ୍ର ପରିଧାନ କର। ସେଇ ଗୋପୀଗଣ କ'ଣ କଲେ? ବାମ ହାତରେ ନିଜର ଯୋନିକୁ ଢାଙ୍କିଲେ, ଆଉ ଗୋଟିଏ ହାତରେ ଭଗବାନଙ୍କୁ ନିଜର ବସ୍ତ୍ର ମାଗିଥିଲେ, ଦିଅନ୍ତୁ, ଦିଅନ୍ତୁ। ଭଗବାନ ହସିଲେ। ରେ ଭକ୍ତଗଣ, କ'ଣ ପାଇଁ ତ୍ରିଗୁଣକୁ ଧାରଣ କରୁଛ? ତ୍ରିଗୁଣରୁ ମୁକ୍ତି ପାଅ, ତ୍ରିତାପରୁ ମୁକ୍ତି ପାଅ। ଏହି ବସ୍ତ୍ର ରୂପକ ମାୟା ପରଦା ମିଳନରେ ବାଧକ ସୃଷ୍ଟି କରୁଛି, ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ ହେଉନାହିଁ। ସେଇ ବୃତ୍ତିମାନଙ୍କର ଆବରଣ ନଷ୍ଟ ହୋଇଯିବା ହିଁ ବସ୍ତ୍ରହରଣ ଏବଂ ସେମାନଙ୍କର ଆତ୍ମାରେ ଆତ୍ମାର ଆତ୍ମାର ରମଣ, ତାହା ହିଁ ରାସ ଉତ୍ସବ। ତେଣୁ ଏ ଭାବନା ନଷ୍ଟ କରିବା ଉଚିତ ଭଗବାନ ଚାହୁଁଥିଲେ। ତାପରେ ସେଇ ଗୋପୀମାନେ କ'ଣ ଚିନ୍ତନ କରିବେ ନା, ଆମେ ତ ଅନେକ କଷ୍ଟ ସହ୍ୟ କରିଲୁ, ଏ କାହ୍ନା କପଟି ରହିଛି, କଦାପି ଆମ୍ଭମାନଙ୍କୁ ବସ୍ତ୍ର ପ୍ରଦାନ କରିବ ନାହିଁ। କ'ଣ କରିବେ? ଦୁଇ ହାତକୁ ଟେକିଦେଲେ, ଯେପରିକି ଦ୍ରୌପଦୀ ମାତା ବସ୍ତ୍ରହରଣ ସମୟରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ଦୁଇ ହାତକୁ ଟେକିଦେଲେ, କୋଟି ବସ୍ତ୍ର ଭଗବାନ ପ୍ରଦାନ କରିଥିଲେ। ଠିକ୍ ସେଇଭଳି ଭାବରେ ଗୋପୀମାନେ ଦୁଇ ହାତକୁ ଟେକିଦେଲେ, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ ହେଲା। ତାପରେ କ'ଣ ଘଟିବ? ଭଗବାନ ବସ୍ତ୍ର ପ୍ରଦାନ କରିଥିଲେ। ସେଇ ଗୋପୀ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଅନେକ ଗୋପୀଗଣ ରହିଛନ୍ତି ନା, ସଙ୍କୋଚ ଭାବନା ରହିଲା କି? ରହିନଥିଲା। ତେଣୁ ସେମାନେ କ'ଣ କଲେ? ଆତ୍ମାରେ ରମଣ କଲେ। ବର୍ତ୍ତମାନ ଶରୀର ଉପରେ ଉଦାହରଣ ନେବା। ଶରୀର ପରିବର୍ତ୍ତନଶୀଳ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଜରା, ମୃତ୍ୟୁ ଏସବୁ ରହିଛି। ବାତ, ପିତ୍ତ, କଫ ଏସବୁ ରହିଛି। ଯଦି ଅଗ୍ନିରେ ସଂଯୋଗ କରାଯାଏ ପାଉଁଶ, ଯଦି ମାଟିରେ ପଡ଼ି ରହେ ସେଇ କୃମି ଭକ୍ଷଣ କରନ୍ତି। ପୁଣି ହିଂସ୍ର ଜନ୍ତୁ ଯଦି ଭକ୍ଷଣ କରନ୍ତି, ବିଷ୍ଠା ରୂପରେ ରୂପାନ୍ତରିତ ହୁଅନ୍ତି। ରେ ଗୋପୀଗଣ, କ'ଣ ପାଇଁ ସଂସାରମୁଖୀ ହେଉଛ? ଏସବୁ ବିଷୟରେ ଚିନ୍ତନ କରୁଛ? ପୂର୍ଣ୍ଣ କାମ ହେବାକୁ ପଡ଼ିବ। ଈଶ୍ୱର ହେଉଛନ୍ତି ଅବ୍ୟକ୍ତ, ସନାତନ, ଅବିନାଶୀ। ଭକ୍ତକୁ ଖୁସି କରିବା ପାଇଁ ଏଇଭଳି କାର୍ଯ୍ୟ କରିଥାନ୍ତି। ତେଣୁ ସେଇ ମାୟା ରୂପକ ବସ୍ତ୍ର ଯଦି ହରଣ ନ କରାଯିବ ନା, ନିଶ୍ଚିତ ଭାବରେ ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ ହେବ ନାହିଁ। ଗୋପୀମାନେ ସଂସାର ଭିତ୍ତିକ କର୍ମକୁ ତ୍ୟାଗ କରୁଥିଲେ, ନିଜକୁ ତ୍ୟାଗ କରୁଥିଲେ, ନିଜର ସୁଖକୁ ତ୍ୟାଗ କରୁଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ମନ ଈଶ୍ୱରଙ୍କ ଠାରେ ସଦାବେଳେ ସଂଯୋଗ କରିଥିଲେ, ଇନ୍ଦ୍ରିୟକୁ ଦମନ କରିଥିଲେ, ବଶୀଭୂତ କରିଥିଲେ, ଈଶ୍ୱରଙ୍କ ଠାରେ ଅତୁଟ ଭାବ ଭକ୍ତି ରହିଥିଲା। ତେଣୁ ଭଗବାନଙ୍କର ଦର୍ଶନ ପାଇବେ ନା। ତେଣୁ ସେଇ ଅପାର୍ଥିବ ଶରୀର, ସେଇ ଭଗବାନଙ୍କର ଯେଉଁ ଲୀଳା, ଅଦ୍ଭୁତମୟ ଲୀଳା, ଏସବୁ ନିଶ୍ଚିତ ଭାବରେ ଚିନ୍ତନ କରିବା ଦରକାର, ହାସଲ କରିବା ଦରକାର। ଏସବୁ ବିଷୟରେ ରହିଛି। ସେଇ ଗୋପୀ ଭଗବାନଙ୍କୁ ସୁନ୍ଦର ଭାବରେ ପ୍ରାର୍ଥନା କରନ୍ତି, ଚିନ୍ତନ କରନ୍ତି, ସ୍ମରଣ କରନ୍ତି। ଈଶ୍ୱର ହିଁ ତାଙ୍କ ପାଖରେ ସବୁକିଛି। ଆମ୍ଭ ଜୀବନ ଅଟୁ ତୁଇ, ତ ବିନୁ ଅନ୍ୟ ଗତି ନାହିଁ। ଏଇଭଳି ଭାବରେ ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ବର୍ତ୍ତମାନ କ'ଣ ଘଟୁଛି ଆଜିର ସମାଜରେ? ବାର ଡ୍ୟାନ୍ସର, ରାମ୍ପ ଶୋ ରହୁଛି, ପୁଣି ନଗ୍ନତା ବଢ଼ି ଚାଲିଛି। ଆମ୍ଭେମାନେ ଠିକ୍ ଭାବରେ ତତ୍ତ୍ୱ ହାସଲ କରିନାହୁଁ। ଗୋପୀ ଗଣ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ରହିବା, ଅର୍ଥାତ୍ ନିଜକୁ ଈଶ୍ୱରଙ୍କ ଠାରେ ସବୁକିଛି ଅର୍ପଣ କରିବା, ସମର୍ପଣ କରିବା। ପୁଣି ପୁରୁଷ ନାରୀ ମଧ୍ୟରେ ଦୈହିକ ସମ୍ପର୍କ ରହିଥାଏ। ଗୋପୀ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଦୈହିକ ସମ୍ପର୍କ ରହିଥିଲା କି ଅଦ୍ଭୁତମୟ ପ୍ରେମ, ଆହ୍ଲାଦିନୀ ଶକ୍ତି ଏଇସବୁ ରହିଥିଲା। ଭଗବାନଙ୍କର ଗୋଟିଏ କାର୍ଯ୍ୟ, ମୁଁ ଏମାନଙ୍କୁ ଖୁସି ପ୍ରଦାନ କରିବି ନା, ଏଇସବୁ ଭାବନା କରିଥିଲେ। ପୁଣି ଭଗବାନ କ'ଣ କହିଲେ? ସେଇ ଗୋପୀମାନଙ୍କର ବସ୍ତ୍ରକୁ ଫେରାଇ ଦେଲେ। ଭଗବାନଙ୍କର କର ସ୍ପର୍ଶରେ ସେଇ ବସ୍ତ୍ର ପବିତ୍ର ହୋଇଗଲା, ଗୋପୀମାନେ ପରିଧାନ କଲେ। ପୁଣି ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ମୁଁ ପରୀକ୍ଷା କଲି, ତୁମେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ, ନିଶ୍ଚିତ ଭାବରେ ଆଗକୁ ମହାରାସ ଉତ୍ସବ ହେବ, ଆତ୍ମା ଆତ୍ମାର ମିଳନ ଘଟିବ, ତୁମମାନଙ୍କ ଉପରେ ମୁଁ ଅତି ମାତ୍ରାରେ ପ୍ରସନ୍ନ। ଏଇସବୁ ବିଷୟବସ୍ତୁ ରହିଛି। ଯଦି ଆମ୍ଭେମାନେ ବସ୍ତ୍ରହରଣ କରିବା, କ'ଣ ଘଟିବ? ନାରୀମାନେ ସ୍ନାନ କରୁଥିବେ, ସେମାନଙ୍କର ବସ୍ତ୍ରକୁ ନେଇ ଲୁଚି ଦେବା, କ'ଣ ଘଟିବ? ନିଶ୍ଚିତ ଭାବରେ ଦଣ୍ଡ ପାଇବା। କିନ୍ତୁ ଭଗବାନ ଅଲୌକିକ ଲୀଳା ସ୍ଥାପନ କରିଥିଲେ, ଅଦ୍ଭୁତମୟ ଲୀଳା ସ୍ଥାପନ କରିଥିଲେ। ଭଗବାନ ଚରାଚର ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଏଇ ଗୋପୀମାନଙ୍କୁ ଖୁସି ପ୍ରଦାନ କରିବା ପାଇଁ ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅର୍ଥାତ୍ ମାୟା ରୂପକ ପରଦା, ସେଇ ମାୟା ରୂପକ ବସ୍ତ୍ରକୁ ତ୍ୟାଗ କର। ସଦାବେଳେ ବୈକୁଣ୍ଠପୁରରେ ଯେପରି ଭାବରେ ସଦାବେଳେ ରାସ ଉତ୍ସବ, ମହାରାସ ଚାଲିଥାଏ, ଠିକ୍ ସେଇଭଳି ଭାବରେ ମର୍ତ୍ତ୍ୟପୁରରେ ମହାରାସ ଉତ୍ସବ ହେବ। ଅର୍ଥାତ୍ ଆତ୍ମା ଆତ୍ମାର ମିଳନ ଘଟିବ, ଭକ୍ତ ଭଗବାନଙ୍କର ମିଳନ ସଦାବେଳେ ଘଟିବ। ଏଇସବୁ ବିଷୟବସ୍ତୁ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।